ଜେଡ୍ CNG ଅଛି ଗୋଟେ, ଦେଖିବେ ମିଡ଼ିଲଟା ଯେଉଁ ବହୁତ ଡିମାଣ୍ଡିଂ ଥାଏ, ସବୁ ଅଛି। ଚାଲନ୍ତୁ, ଫାଷ୍ଟ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଗାଡ଼ି ଡିଟେଲ୍ କହୁଛି। ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ ଗୋଟେ ପିଆଜିଓ ଅଟୋ ଅଛି। ଆଗରୁ ଆର ଫଟୋ ଭିଡ଼ିଓ ମୁଁ ଛାଡ଼ିଥିଲି, OD 33 R 7511। ଆଉ ଫ୍ରଣ୍ଟ ଟାୟାରଟା ନୂଆ ପଡ଼ିଛି, ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ି କଲର୍ ଫଲର୍ ହେଇକି ଷ୍ଟିକରିଂ ହେଇଯାଇଛି, ସିଲିଂ କାମ ବି ହେଇଯାଇଛି, ଦେଖିପାରୁଥିବେ। କଲର୍ ବି ହେଇଯାଇଛି, ସବୁ ଯାହା ଯେଉଁଠି କାମ ଥିଲା ସବୁ ହେଇଯାଇଛି। ଗାଡ଼ି ରନିଂ ଦେଖନ୍ତୁ କେତେ କିଲୋମିଟର କରିଛି, 60,467 କିଲୋମିଟର ଯାଇଛି। ଜେନ୍ୟୁନି ଯାହା ଯାଇଛି ସେୟା ହିଁ ଅଛି, ଏଥିରେ କିଛି ଚେଞ୍ଜ ଚାଞ୍ଜ ହେଇନି। ଆଉ ଗାଡ଼ି କଲର୍ ହେଇଯାଇଛି। ଆଉ ଦେଖନ୍ତୁ, ଏପଟ ଟାୟାରଟା ବି ନୂଆ ପଡ଼ିଯାଇଛି। ଯୋଡ଼ାଏ ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ବାକି ତା ସହିତ ସିଲିଂ ଫିଲିଂ କାମ ହେଇଯାଇଛି। ପଛ ଦେଖିପାରୁଥିବେ, ଦେଖନ୍ତୁ, ଷ୍ଟିକରିଂ ହେଇଯାଇଛି, କଲର୍ ଯେତିକି ହେବା କଥା ହେଇଯାଇଛି। ସିଲିଂ ହୁଡ଼୍ ଫୁଡ଼୍ ସବୁ ରେଡ଼ି ଅଛି। ବ୍ୟାଟେରୀ ଏଥିରୁ କାଢ଼ି ଦେଇଛନ୍ତି, ଯେହେତୁ ଗାଡ଼ି ବାହାରେ ଅଛି, ନହେଲେ ଗଲାବେଳକୁ ବ୍ୟାଟେରୀ ବି ଲଗେଇକି ଦେବେ। 2018 ମସିହାର ଅଛି। ଆଉ ଗାଡ଼ି ମାତ୍ର 4 ବର୍ଷ 3ରୁ 4 ମାସ ହେବ ଗାଡ଼ି। BS4 ଗାଡ଼ି, ଯେଉଁଟା ଲୋକଙ୍କୁ ବେଶୀ ଡିମାଣ୍ଡ ଥାଏ। ଭାଇ ସମସ୍ତେ ମାଗନ୍ତି ଗୋଟେ ଗୋଟେ, ଭାଇ BS4 ଗାଡ଼ି ଦେଖାଅ। ଆଉ ପୁରା ରେଡ଼ି ଥିବ ଗାଡ଼ି ନ ଚଲେଇବାକୁ ଆସିଗଲା ଆପଣମାନଙ୍କ ପାଇଁ ଏଇଟା। ଗୋଟେ 33 ଆର୍, ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍, ଦେଖିପାରୁଥିବେ। ଆଉ ଗାଡ଼ିଟି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି। ଆପଣ ନେବେ ମାନେ ଚଲେଇବେ ଓନରସିପ୍ ଚେଞ୍ଜ କରିକି। ଗାଡ଼ିଟି ପିଆଜିଓ ଆପେର ତ ଏମିତି ବହୁତ ଡିମାଣ୍ଡ ଥାଏ। ଦୁଇଟା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ବି ସାଙ୍ଗରେ ପାଇଯିବେ। 4 ବର୍ଷ 6 ମାସ ମାନେ 3-4 ମାସ ମାନେ ଆପଣଙ୍କୁ ଗାଡ଼ି BS4ରେ ହିଁ ମିଳିବ, 18ର ଗାଡ଼ି। ଆଉ ଗାଡ଼ିର ବାକି ରହିଲା ପ୍ରାଇସ୍। ପ୍ରାଇସ୍ ଅଛି ଆପଣମାନଙ୍କ ପାଇଁ 1,95,000। ଅଳ୍ପ କିଛି ଯଦି ନେଗୋସିଏବୁଲ୍ ହେଇପାରିଲା। ଗାଡ଼ି ଭୁବନେଶ୍ୱରରେ ଅଛି, ସିଆର୍ପିରେ। ଆଉ ଓନରସିପ୍ ପଇସା ଆପଣ ଦେବେ। ଯଦି ଗାଡ଼ି କି ପସନ୍ଦ ଆସୁଥାଏ କେଉଁ ଭାଇମାନଙ୍କୁ, ଆମର ସବସ୍କ୍ରାଇବ୍ ଭାଇମାନଙ୍କୁ, ଯେଉଁ ପୂଜା ଦୀପାବଳି ଭିତରେ ଯଦି ନେଇକି ଚଲେଇବାକୁ ଚାହୁଁଥିବେ, ତ ଆପଣମାନେ ଆସିକି ଆରାମରେ ଗାଡ଼ିଟି ଦେଖିପାରିବେ। ଯଦି ମୋତେ ତ ଲାଗୁଛି ଗାଡ଼ି ଠିକ୍ଠାକ୍ ଅଛି, ବାକି ଆପଣ ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ଠିକ୍ଠାକ୍ ଲାଗିଲା, ଯେଉଁ ନମ୍ବର ଫ୍ଲାସ୍ ହେଉଛି ଆମର, ସେଇ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କଠୁ ରେଟ୍ ରାଟ୍ ବାର୍ଗେନିଂ କରିକି କନସେସନ୍ କରିକି ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି, ରେଟ୍ ବି ଡିଟେଲ୍ ମୁଁ ଆପଣଙ୍କୁ ଫ୍ଲାସ୍ କରିଦେଉଛି। ଗାଡ଼ି ଷ୍ଟାଟସ୍ ଟୋଟାଲ୍ ଡିଟେଲ୍ ଫ୍ଲାସ୍ କରିଦେଉଛି, ଆପଣ ଆସିକି ଗାଡ଼ିଟି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଗାଡ଼ି ଦେଖାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିପାରୁଥିବେ ଗୋଟେ ବାଜାଜର ଜେଡ୍ CNG ଅଛି, OD 33 T 3410, green colour, CNG plus petrol ଅଛି। ଆଉ ଗାଡ଼ିଟି BS4ରେ ବି ଅଛି। ଗାଡ଼ିର ଏ ବି ସେଇ 4 ବର୍ଷର ଗାଡ଼ି, 2018ର। ଆଉ ଗାଡ଼ି କିଲୋମିଟର ରନିଂ ଦେଖିଦିଅନ୍ତୁ ଫାଷ୍ଟ କେତେ ଯାଇଛି। ଏଇଟା 6485 କିଲୋମିଟର ଗଡ଼ିଛି। ଏଇଟା ଯେତେ କେତେ ଦୂର ଜେନ୍ୟୁନ୍ ମୁଁ ବି ଜାଣିନି, ଆପଣ ଆସିକି ଦେଖିପାରିବେନି ଯେ। ମୋତେ ଲାଗୁଛି ଅଧିକ ଆଡ଼ୁ ଗଡ଼ିଥିବ କି ଯାହା ବି ହଉ। ଆଉ ଏଇଟା କିଛି କଲର୍ ଫଲର୍ ହେଇନି, ଯାହା ଅଛି କମ୍ପାନୀ କଲର୍ରେ ଅଛି ଗାଡ଼ିଟି। ଏଇଆ ସିଲିଂ ହେଇଯାଇଛି କେବଳ ସିଟ୍ ଗୁଡ଼ା। ଆଉ ଗାଡ଼ିଟି ଥୁଆ ହେଇଛି। ଟାୟାର ଫାୟାର ସବୁ ନୂଆ, ଦେଖନ୍ତୁ ନୂଆ ଟାୟାର। ଆଉ ଗାଡ଼ିଟି BS4 ଅଛି। ଆଉ ଷ୍ଟିକରିଂ ଫିକରିଂ ହେଇଯାଇଛି, ନୂଆ ହୁଡ଼୍ ପଡ଼ିଛି। ଏଇଟାରେ ସବୁଠୁ ବଡ଼ କଥା ହେଲା, ଦେଖିପାରୁଥିବେ ନୂଆ ହୁଡ଼୍, ସିଲିଂ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି, ଏଥିରେ ଖାଲି ହୁଡ଼୍ କାମ ହେଇଛି, ଆଉ କିଛି ହେଇନି। ଆଉ ଟାୟାର ଗୁଡ଼ା ତ ଜବରଦସ୍ତ କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ। ଦେଖନ୍ତୁ, brand new tyre, seat fit ready. CNG ବି ନା ଡିମାଣ୍ଡ ପ୍ରବଳ ବାଜାଜର ଏଇ ମଡ଼େଲଟା ଜେଡ୍ CNG। ଗାଡ଼ି ଟିକେ ଧୁଆ ହେଲା ପରେ ଦେଖିବେ ଟିକେ ଭଲ ବଢ଼ିଆ ଦେଖାଯିବ। ଏଇଟା ରହି ରହିକି ବର୍ଷାରେ ପାଣି ଯେଉଁ ଏବେ ବର୍ଷା ହେଇଥିଲା, ଟିକେ ବାଲି ଫାଲି ବସିଯାଇଛି। ଆଉ ଆଗ ଟାୟାର ଦେଖନ୍ତୁ, ରେଡ଼ି ଟାୟାର ତିନିଟା ଆଗ ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ପୁରା ନ୍ୟୁ ଟାଇପ୍ର ପୁରା ଅଛି। 80-90% ରେଡ଼ି ଅଛି ଗାଡ଼ି। ଆଉ ଗାଡ଼ିଟି BS4 ଅଛି, 2018 ଲାଷ୍ଟର ଅଛି, ମାତ୍ର 4 ବର୍ଷର ଗାଡ଼ି। ନୂଆ ଏଇନା ପଡ଼ୁଛି 3 ଲକ୍ଷ 36-35 ଭଳିଆ ପଡ଼ୁଛି। ଆଉ ଯଦି କୌଣସି ଭାଇ ଆମର ନୂଆକୁ ନ ଯାଇ ଯଦି ପୁରୁଣା ଚାହୁଁଥିବେ ଗୋଟେ ନେବାକୁ, ପୂଜା ଭିତରେ ଚଲେଇବାକୁ, ଦୀପାବଳି ଭିତରେ, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ଚଏସ୍ ହେବ ମୋ ହିସାବରେ। ୱାନ୍ ଟାଇମ୍ରେ ଆପଣ, ସବୁଠୁ ବଡ଼ କଥା ହେଲା ଏଥିରେ ଫାଇନାନ୍ସ ହେବନି, ଆଉ ଆପଣ କ୍ୟାସ୍ରେ ନେବେ। ଆଉ ବହୁତ ବଢ଼ିଆ ରେଟ୍ ଅଛି ଆର, ଯିଏ ଆସିବେ ନେଇପାରିବେ। ମାତ୍ର 1,69,000 ଅଛି, ସେ ବି ନେଗୋସିଏବୁଲ୍ ଅଳ୍ପ କିଛି ହେଇପାରିବ। ମାନେ ଆପଣ ଅଧାରୁ ଅଧା ରେଟ୍ରେ କମ୍ରେ ପାଉଛନ୍ତି, କାହିଁ ନ ନେବେ? ତ ଦେଖନ୍ତୁ ଗାଡ଼ି, ଯଦି ଆପଣ ଠିକ୍ ଲାଗୁଥାଏ, ନମ୍ବର ତ ଫ୍ଲାସ୍ ହେଉଛି। ଇଏ ବି ସେଇ ସିଆର୍ପିରେ ଅଛି ଗୋଟେ ଜାଗାରେ, ସେଇ ଭାଇଙ୍କର ଆମର। ଯଦି ଠିକ୍ ଲାଗୁଥାଏ, ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି ଗାଡ଼ି ଦେଖିପାରିବେ।
ବାଜାଜ CNG Z model, ମିଡ଼ିଲଟା ଯାହାକୁ କହନ୍ତି। ଆର ମାଇଲେଜ୍ ବି ବଢ଼ିଆ ଦେଖାଏ, 40ରୁ 45 ଭିତରେ ମାଇଲେଜ୍ ଆସେ ସିଏନ୍ଜିରେ। ପେଟ୍ରୋଲରେ ସେଇ 20ରୁ 22 କି 25 ଭିତରେ ମ୍ୟାକ୍ସିମମ୍ ଆସିବ। ଯଦି ଗାଡ଼ି ଠିକ୍ ଲାଗୁଥାଏ, ଆସିକି ଗାଡ଼ି ଦେଖିକି ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ବି ଦିଆହେଇଯାଇଛି। ଆଉ ବାକି ରହିଲା ଗାଡ଼ିର ଷ୍ଟାଟସ୍, ମୁଁ ଆପଣଙ୍କୁ ଶୋ କରାଇଦେବି। ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖିପାରୁଥିବେ ନେକ୍ସଟ ଗୋଟେ OD 02 X 00773 ପିଆଜିଓ ଆପେ ସିଟି ଗାଡ଼ି ଅଛି। ଆଉ ପିଆଜିଓ ଆପେ ସିଟି CNG ଅଛି। ଗାଡ଼ି ଏକଦମ ଅରିଜିନାଲ୍ କଲର୍ ଅଛି, କମ୍ପାନୀ କଲର୍। ଆଉ ହୁଡ଼୍ ଫୁଡ଼୍, ସିଲିଂ ଫିଲିଂ ସବୁ ହେଇଯାଇଛି ଗାଡ଼ିର। ଗାଡ଼ିଟି ଯେ ଦେଖନ୍ତୁ, କିଲୋମିଟର ଦେଖନ୍ତୁ, କେତେ କିଲୋମିଟର, 32,061 କିଲୋମିଟର ଗାଡ଼ି ଗଡ଼ିଛି। ଦେଖନ୍ତୁ, ଏ କାମ ସବୁ ସିଟ୍ ଫିଟ୍ କାମରେ ହେଇଯାଇଛି, ସିଲିଂ ବି ହେଇଯାଇଛି, ହୁଡ଼୍ ନୂଆ ପଡ଼ିଛି, ପୁରା ବଢ଼ିଆ ହୁଡ଼୍ଟେ ପଡ଼ିଛି। ଆଉ ଗାଡ଼ିଟି ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ, RTO ରେଜିଷ୍ଟ୍ରେସନରେ ରେଜିଷ୍ଟର୍ଡ଼ ଅଛି, OD 02 ନମ୍ବରରେ, ଏକ୍ସ ନମ୍ବର। ଇଏ ବି ସେଇ 3.5ରୁ 4 ବର୍ଷର ଗାଡ଼ିଟା। ଆଉ ଟାୟାର କଣ୍ଡିସନ୍ ଦେଖେଇ ଦେଉଛି। କଲର୍ ବିଲକୁଲ ଗାଡ଼ି ହେଇନି, ଯାହା ଅଛି ଅରିଜିନାଲ୍ କଲର୍। ଟାୟାର ବି ରେଡ଼ି ଅଛି 60-70%। ଆଉ ଦେଖିପାରୁଥିବେ, ଯଦି ଅରିଜିନାଲ୍ କଲର୍ ନଥିଲା, ଏମିତି ହେଇନଥାନ୍ତା। ଗାଡ଼ି ଧୁଆ ହେଇନି, ଧୁଆ ହେଲା ପରେ ଗ୍ଲେଜିଂ ଆସିବ। ମାଟି ଜମି ଯାଇଛି ବର୍ଷା ହେଇକି, ଯେହେତୁ ବାହାରେ ରହୁଛି ଗାଡ଼ି। ଦେଖିପାରୁଥିବେ କଣ୍ଡିସନ୍। ଆଉ ଗାଡ଼ି ତ ଦେଖାଉଥିଲି, 32,061 କିଲୋମିଟର ଗଡ଼ିଛି। ଆଉ ବାକି ରହିଲା ଗାଡ଼ିର, ଗାଡ଼ି 3.5ରୁ 4 ବର୍ଷ ହେବ, 18 ଲାଷ୍ଟର ଗାଡ଼ି, 18 19ର। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 1,35,000, ସେ ବି ନେଗୋସିଏବଲ୍। 1,35,000ରେ ଆସିଲେ ବି ଆପଣ ଆସିଲା ପରେ ଆଉ କିଛି ଆରାମରେ କିଛି ପଇସା ନେଗୋସିଏବଲ୍ ହେଇଯିବ। ଓନରସିପ୍ଟା ମାସେରୁ ମାସେ 10 ଦିନ ଭଳିଆ ହେବ, ମାନେ ଟୋଟାଲ୍ 30-40 ଦିନ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କ ନାଁକୁ ହେଇଯିବ। ଯାହା ହେବ ଆପଣ ଓନରସିପ୍ ପଇସା ଆପଣ ଦେବେ। ହଁ, ତ ଦେଖିଲେ ଆପଣ ଚାରି ପାଞ୍ଚଟା ଗାଡ଼ି ଦେଖିଲେଣି। ଆପଣ ଯଦି ଯେଉଁଟା ଠିକ୍ ଲାଗୁଛି, ଯେଉଁ ଗାଡ଼ି ଯାହାକୁ ଦରକାର, ଆପଣ ଆସିକି ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମେକାନିକ୍ ବି ଆଣିକି ଦେଖେଇ ପାରିବେ। ଯଦି ଯାହା କାମ ଫାମ ଥିବ କହିକି କହିଲେ ସେ କରିପାରିବେ କି କ'ଣ, ବସିଲା ପରେ ଜଣାପଡ଼ିବ। ତ ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି କଣ୍ଟାକ୍ଟ କରିପାରିବେ।